ପବନ ବାଜିବ, ଫ୍ୟାନ ପଙ୍ଖା ନେଇ ବାନ୍ଧି ଯାଉଛନ୍ତି ପଛପଟେ। ଆଉ କଣ? ଆରେ ପେସେଣ୍ଟ ଲୋକ, ପେସେଣ୍ଟ ଆସିବ, ତମେ ଏଇ ଛାଇରେ ଛିଡ଼ା ହବ ନା ତମେ?
କଥା ଜାଣିନି।
କଣ ପାଇଁ ପେସେଣ୍ଟ?
ପାରାଦୀପ ନୂଆଗାଁ, ପାରାଦୀପ ନୂଆଗାଁ।
କଣ ହେଇଥିଲା ଅସୁବିଧା?
ଆଣ୍ଠୁ ଗଣ୍ଠି।
ପ୍ରଥମ ଥର ଆସିଛନ୍ତି?
ଦ୍ୱିତୀୟ ଥର।
ଭଲ ଲାଗୁଛି ଆଗ ଅପେକ୍ଷା?
ହଁ।
ମା କଣ ଦେଇଥିଲେ ଆରଥରକ?
ତେଲ ଘଷି ଦେଇଥିଲେ।
କଣ କହିଲେ ମା?
ତେଲ ଘଷିକିରି ଫୁଙ୍କି ଦେଇଥିଲେ।
ମାନେ ଆଗ ଅପେକ୍ଷା ଏବେ ପୁରା ଭଲ ଅଛି?
ହଁ, ସେମିତି ଟିକେ।
ଆଉ ଆଗ ପାଳି ଆସିବାକୁ କହିଛନ୍ତି?
ହଁ।
ହଉ, ଧନ୍ୟବାଦ।
ତମେ ଲାଇନରେ କାଇଁ ତମେ ଛାଡ଼ିବେ, ଠିଆ ହବ ସେ ଆଇଲେ ତମେ ଆସିବ, ତମେ ତ ଲାଇନରେ ଗଲେ ତମକୁ ଛାଡ଼ିବେ।
ତମେ ପାଟି କରନି, ମୁଁ ଛାଡ଼ିବି ହେଲା।
ତମେ ଯାଉନ, ସେ ଅଲଗା ବୁଝିବେନି, ସେ ତମ କଥା ବୁଝିବେ, ସେ ଅଲଗା ବୁଝିବେ, ଭଲ ତମେ ବୁଝିବେ, ଆଉ ତମ କଥା ବୁଝିବେ, ତାଙ୍କ କଥା ବୁଝିବେ, ଆମ କଥା ବୁଝିବେ, ତାଙ୍କ କଥା ବୁଝିବେ। ତମେ ଯାଉନ, ସେ ଯିବେ।
ତମ ଲୋକ ଏଠି କଣ ଟିକଟ ସାଲ ଯାତ୍ରା ହଉଛି କି ସାଙ୍ଗ ହେଇକି କାନ୍ଧରେ ହାତ ପକେଇ ବସିବ ନା ଏଠି ହଜି ଯାଉଛ? ଆଉ କୋଉଠୁ ଆସିଥିଲେ?
ବେରବୋଇ।
କୋଉଠୁ ଆସିଥିଲେ?
ବେରବୋଇ।
କଣ ହେଇଥିଲା ଅସୁବିଧା?
ସିଏ ନାନୀର ଏ ଯେଉଁ ପାରାଲିସିସ୍ ହେଇଥିଲା ତ ଆସିଥିଲେ।
ଆଗରୁ ଆସିଥିଲେ?
ନା, ଫାଷ୍ଟ।
ପ୍ରଥମ ଥର। ମା ଯାହା କହିଲେ, ଯାହା ସେବା କଲେ, ଭଲ ଲାଗିଲା?
ଆଜ୍ଞା।
ଠିକ ଠାକ ଲାଗିଲା ସବୁ? ଆଗ ପାଳିକି ଆସିବାକୁ କହିଛନ୍ତି?
ଆଜ୍ଞା।
ଆଉ ମାଙ୍କ ବିଷୟରେ ଲୋକମାନଙ୍କୁ କଣ କହିବେ?
ଭଲ କହିବୁ, ଭଲ ହେଇଯାଉଛନ୍ତି ବୋଲି।
ଆମେ ଭଲ ହଉଛୁ, ଆପଣମାନେ ବି ଆସନ୍ତୁ।
ଆଜ୍ଞା ଆଜ୍ଞା।
ହରିବୋଲ ପକାଅ।
ଆଜ୍ଞା।
ହରିବୋଲ ପକାଅ।
ହରି ବୋଲ।
ମାଉସୀ, ତମ ଦୋକାନ?
ମୋ ଦୋକାନ ଛାଡ଼ିକି ଯିବ, ଭଣଜା ଆଇଛି ତ, କହିଲା ମାଇଁ ମତେ ଛାଡ଼ିବେନି, ତମେ ଟିକେ ଯାଅ।
ଇଏ କହୁଛନ୍ତି ମୋ ପୁଅ, ଇଏ କହୁଛନ୍ତି ତାଙ୍କର, ଇଏ କହୁଛନ୍ତି ତମର।
କର୍ପୂରରେ ସବୁ ମିଶେଇବା।
କୋଉଠୁ ଆସିଥିଲେ?
ପିପିଲି ମାଧିପୁର।
କଣ ଅସୁବିଧା ହେଇଥିଲା?
ଝିଅର ଗୋଟେ ବାତ ମାରୁଛି।
ଆଗରୁ ଆସିଥିଲେ ନା?
ନା, ଫାଷ୍ଟ ଆଇଛୁ। ମା କହିଲେ ଭଲ।
ଭଲ ତ ଲାଗିଲା, ବିଶ୍ୱାସ ଅଛି, ବିଶ୍ୱାସ ଅଛି ବୋଲି ମା ପାଖକୁ ଆସିଛୁ।
ଆମର ବିଶ୍ୱାସ ଭରସା ଅଛି ଯେ ଆଗାମୀ ଥରକ ଆସିଲେ ଆସୁ ମାର ମୋ କିଛି ନା କିଛି ତ ମୋ ଉପରେ ପରିବର୍ତ୍ତନ ହେଇଥିବ। ଏତିକି ଖାଲି କାମନା କରୁଛି ପ୍ରଭୁ। ଏଠି କୋଟି କୋଟି ଲୋକ କହିବାକୁ ଗଲେ ଲୋକମାନେ ଆସୁଛନ୍ତି, ଏମିତି ମାଆଙ୍କର ସବୁବେଳେ ଏମିତି ଲାଗିଥାଉ ଡୋରି। ଆଉ ଦୟାକରି ମୁଁ ବୋଲି ମୁଁ ନୁହଁ, ସମସ୍ତଙ୍କୁ ଯେମିତି ସୁସ୍ଥ କରନ୍ତୁ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ମା ମଙ୍ଗଳା, ଜୟ ମା ବନଦୁର୍ଗାଙ୍କର।
ମାଙ୍କ ପେସେଣ୍ଟ ନେଇକି କେମିତି
କୋଉଠୁ ଆସିଥିଲେ?
ଗୋକୁଶୁପୁର। ଏ ଆଣ୍ଠୁ ଗଣ୍ଠି ଦରଜ ଆଉ।
ଆଗରୁ ଆସିଥିଲେ ପ୍ରଥମ ଥର? ମା କଣ କହିଲେ?
ହଁ।
ମା କଣ କହିଲେ?
ମା କହିଲେ ପସାରୁଣୀ ପତ୍ର, ଅଦା, ଗୋଲମରିଚ ଖାଇବାକୁ।
ଆଗ ପାଳିକି ଆସିବାକୁ କହିଛନ୍ତି?
କହିଛନ୍ତି।
ପଳେଇବା।
ଲାଇନରେ ଛିଡ଼ା ହବ, ଲାଇନରେ, ଲାଇନରେ। ଆମ ମା ଯୋଉଠି ଯାଇଛନ୍ତି ସେ ଲାଇନରେ ଛିଡ଼ା ହବ।
ମତେ।
କଣ ହେଇଥିଲା ସମସ୍ୟା?
ସେ 3 ବର୍ଷ ହେଇଥିଲା ତାକୁ ବ୍ରେନ୍ ଇଏ ହେଇଥିଲା, ବ୍ରେନ୍ ମ୍ୟାଲେରିଆ ହେଇଥିଲା। ବ୍ରେନ୍ ମ୍ୟାଲେରିଆରୁ ଏଭଳିଆ ଅବସ୍ଥା ହେଇଯାଇଥିଲା। ବହୁତ ପଇସା ଖର୍ଚ୍ଚ କଲେଣି, ଭଲ ହେଲାନି। ତେଣୁ ମାଆଙ୍କ ୟୁଟ୍ୟୁବରେ ଦେଖିକି ମାଆଙ୍କ ପାଖକୁ ଆସିଛି, ମାଆଙ୍କ ଆଶୀର୍ବାଦରେ କେମିତି ଭଲ ହେବା ପାଇଁ। ମାହାଙ୍ଗା ବେଢ଼ା ବରେଇପୁର ପଞ୍ଚାୟତ।
ହଁ, ଏବେ ପ୍ରଥମ ଥର ଆସିଛନ୍ତି?
ନାଇଁ, ଆସିଥିଲି ଆଗରୁ, 15 ଦିନ ତଳେ ଆସିଥିଲି, ମା ବତେଇଥିଲେ। ଆଜି ମାଆଙ୍କର ଖାଲି ଦର୍ଶନ କରିବା ପାଇଁ ଆସିଲି ଏବଂ ମାଆଙ୍କ
ଆସିଥିଲେ, ପୁଅ ଟିକେ ଭଲ ଅଛି ଆଗ ଅପେକ୍ଷା?
ମୁଁ ସେଭଳିଆ କିଛି ଜାଣିପାରୁନି, କିନ୍ତୁ ଏବେ ଗଲା ପରେ ଝାଡ଼ିକି ଇଏ କରି ମାଆଙ୍କୁ ଲଗେଇଲା।
ମା ଆଗକୁ କହିଛନ୍ତି ଆସିବା ପାଇଁ?
କହିନାହାନ୍ତି, ସେ ତେଲ ହେରିକା ଘଷିବା ପାଇଁ କହିଛନ୍ତି। ତେଣୁ ମୋର ଇଚ୍ଛା ହେବ ପୁଣି ମାଆଙ୍କ ଭଲ ହେଇଗଲା ପରେ ମୁଁ ମାଆଙ୍କ ପାଖକୁ ଆସିବି।
ଆଗକୁ କହିଛନ୍ତି ଆସିବା?
ଆଜ୍ଞା।
ଧନ୍ୟବାଦ। ପଡ଼ିଯିବ। କୋଉଠୁ ଆସିଛନ୍ତି?
ବ୍ରହ୍ମଗିରି ସୁନାମି କରିମପୁର ଗାଁ।
କଣ ହେଇଥିଲା?
ଗାଡ଼ିରୁ ପଡ଼ିକି କାଙ୍କଳା ମାଡ଼ ହେଇଥିଲା। ପୁରୀ କଟକ ବୁଲିଗଲି, ଭଲ ହେଲାନି। ମା ପାଖକୁ ଆସିଛି।
ମାଙ୍କ ପାଖକୁ ଆସିଥିଲେ?
ନାଇଁ, ଆସିନଥିଲି।
ପ୍ରଥମ ଥର ଆସିଛନ୍ତି?
ଆଜ୍ଞା।
ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ମା ଆଗକୁ କହିଛନ୍ତି ଆସିବାକୁ?
ଆଜ୍ଞା।
ଧନ୍ୟବାଦ।
ନେଇଛୁ।
କୋଉ ଜାଗାରୁ କହିଲେ ଆସିଛନ୍ତି ବୋଲି?
ବାଣପୁର, ଭଗବତୀ ବାଣପୁର।
ପୁଅର କଣ ହେଇଥିଲା?
ବାଲୁଗାଁ ଭଗବତୀ ବାଣପୁର।
ପୁଅର କଣ ହେଇଥିଲା?
ମୋର ଦେହ ଟିକେ ଖରାପ ଥିଲା।
ମାଙ୍କ ପାଖକୁ
ଫାର୍ଷ୍ଟ ଟାଇମ୍ ଆସିଛୁ।
ସମସ୍ତେ ନୁହଁ।
ଆଗକୁ ଆସିବାକୁ ମା କହିଛନ୍ତି?
ଆଗକୁ ଆସିବା ପାଇଁ ମା କହିଲେ।
ଧନ୍ୟବାଦ।
ବାଁ ପଟୁ ଛିଡ଼ା ହବ, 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 ବାଁ ପଟୁ।
ଲାଇନ ବାହାରିଗଲେ।
ତୁ ଆଜି ରହ, କାଲି ଯିବୁ ଯାଇକିରି। ତୁ ସନ୍ଧ୍ୟାବେଳୁ କଥାବାର୍ତ୍ତା, ତୋର ବହୁତ ସମସ୍ୟା। ସନ୍ଧ୍ୟାବେଳୁ ତୁ ଯାଇକି ମାଆଙ୍କ ସହିତ କଥାବାର୍ତ୍ତା, ଯେବେ ତୁ ଯିବାର କଥା ଯା, ଆମେ କିଛି।
ହଁ, ଯିବା।
ଆହୁରି ଏକ ହରିବ।
ରୋଗରୁ ଆରୋଗ୍ୟ ହେଲା, ତା ନାମ।
ହରି।
ଆସିଥିଲୁ ଏଇ କାଜିପଣା ଛକ ଜୁଆଁଲରୁ।
କଣ ହେଇଥିଲା?
କ'ଣ ହେଇଥିଲା, ତାର ଟିକେ ମୁଣ୍ଡ ଟିକେ ପ୍ରୋବ୍ଲେମ୍ ଥିଲା। ଆସି ତ ଲାଇନ୍ରେ ଛିଡ଼ା ହେଇଛୁ, ତା ମୁଣ୍ଡ କାହିଁ କ'ଣ ହେଇଗଲା, ସେଇଠି ପଡ଼ିଗଲା। ପଡ଼ିଗଲା ଭିତରେ ସେଇଠି ତ ବେହୋସ ହେଇଗଲା ପୁରା। ଆଉ ସେଇଠୁ ମାଆଙ୍କ ପାଖକୁ ଟେକି ଆଣିଥିଲୁ, ମାଆ ତ ଭଲ କରିଛନ୍ତି ଆଉ।
ଆମେ ଶୁଣିଥିଲୁ କଣ ମେଡିକାଲ ଫେରେଇ।
ହଁ, ମେଡ଼ିକାଲ ଯାଇଥିଲୁ ଆମେ। ଏବେ ଆସିଛୁ, 8 ଦିନ ହେଲା ମେଡ଼ିକାଲ ମେଡ଼ିସିନ ଚାଲିଛି।
ମାଙ୍କର ପାଖକୁ ଆସିକି?
ଆଜ୍ଞା, ଟିକେ ଭଲ ଲାଗୁଛି ଟିକେ।
ପୁରା ଭଲ ହେଇଛି।
ଭଲ ଲାଗୁଛି।
କେତେ ଥର ଆସିଲେ?
ନାଇଁ, ଏଇ ପ୍ରଥମ ଫାଷ୍ଟ ଥର ଆସିଛି।
ପ୍ରଥମରେ ଆଜି ପୁରା ଭଲ ହେଇଯାଇଛି?
ଆଜ୍ଞା।
ଆଉ ମା ଆଗକୁ ଆସିବାକୁ କହିଛନ୍ତି?
ଆଜ୍ଞା, କହିନାହାନ୍ତି, ଆମେ ଆସିବୁ ଆଉ।
ଝିଅ ଭଲ ଲାଗୁଛି ତମକୁ?
ଆଜ୍ଞା।
ମାଙ୍କୁ କଣ କହିବେ, ଲୋକମାନଙ୍କୁ କଣ କହିବେ ମାଙ୍କ ବିଷୟରେ?
ମାଆଙ୍କୁ ସେ କହିବୁ ଭଲ ସବୁ ବୋଲି, ସବୁ ଯେଉଁ ଲୋକ ଯାଉଛନ୍ତି ସେ ଭଲ ହେଇଯାଉଛନ୍ତି।
ବହୁତ ଲୋକ ଭଲ
ବହୁତ ଲୋକଙ୍କର ଭଲ
ମାଙ୍କ ବି ହରିବୋଲ ପକାଅ, ହୁଳହୁଳି ପକାଅ।
ଆଜ୍ଞା।
ହରି ବୋଲ।